କଳାହାଣ୍ଡି ଉତ୍ସବ 2024 ଘୁମୁରା ଜୁନାଗଡ଼ ବ୍ଲକ୍ ଓ ଏନ୍ଏସି ସ୍ତରୀୟ ଆଜି ଶୁଭାରମ୍ଭ ହୋଇଯାଇଛି। ଆଉ ଏ ଶୁଭ ମୁହୂର୍ତ୍ତ ଲଙ୍କେଶ୍ୱରୀ ପୀଠରେ ପୂଜାର୍ଚ୍ଚନା ହୋଇ ତ୍ରିନାଥ ମନ୍ଦିରରୁ ହାଇସ୍କୁଲ ଖେଳ ପଡ଼ିଆ ସ୍ଥିତ ଲଙ୍କେଶ୍ୱରୀ ମଞ୍ଚରେ ଆଜି ଶୁଭାରମ୍ଭ ହୋଇଯାଇଛି। ଏ ଉତ୍ସବ କଳାହାଣ୍ଡିର ତାର ଗାଥା ଗାଇବ। ଏ ପ୍ରତିବର୍ଷ ଏ କଳାହାଣ୍ଡି ଉତ୍ସବ ଦେଖିବାକୁ ମିଳେ। ଆଉ ଏ 3 ଦିନ ଲଗାତାର ହେବ, ଜାନୁଆରୀ 6, 7 ଆଉ 8 ତାରିଖ। ବିଭିନ୍ନ ଲୋକକଳା, ସ୍ଥାନୀୟ କଳାକୁ ନେଇ ଏଠି ପ୍ରଦର୍ଶିତ ହେବ ଆଉ ହଜାର ହଜାର ସଂଖ୍ୟାରେ ଏଠି ଦର୍ଶକଙ୍କ ସମାଗମ ହୋଇଥାଏ। ଆସନ୍ତୁ, ଆଜି ଏ ଶୁଭ ଅବସରରେ ସ୍ଥାନୀୟ ଅତିଥି ତଥା ଯେଉଁ ଆବାହକ ମଣ୍ଡଳୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଶୁଣିବା।
ହିମାଂଶୁ ଶେଖର ବରାଳ, ଆବାହନ କମିଟି ସଦସ୍ୟ, କଳାହାଣ୍ଡି ଉତ୍ସବ ଜୁନାଗଡ଼। ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ତ ଆମର ପର୍ବ ଏ। 6, 7, 8 3 ଦିନ ଧରିକରି ଆମେ କଳାହାଣ୍ଡି ଉତ୍ସବ ଧୁମଧାମରେ ପାଳନ କରସୁଁ ବ୍ଲକ ଏବଂ ଏନ୍ଏସି ସ୍ତରରେ, ଯେନ୍ଟାକି ଜିଲ୍ଲା ସ୍ତରୀୟ ଉତ୍ସବ ଠାରୁ ମଧ୍ୟ କୌଣସି ହାଲତରେ କମ୍ ନେଇସେ ଏବଂ ଅଞ୍ଚଳବାସୀ ହଜାର ହଜାର, 40ରୁ 50 ହଜାର ଦର୍ଶକ ଆମର ଏଇଟା ଉପଭୋଗ କରସନ୍। ଏବଂ ଆମର ଲୋକାଲ କଲଚର ଯାହା ବି ଲୁକାୟିତ ଭାବରେ ଅଛେ ଜୁନାଗଡ଼ ବ୍ଲକରେ, ସମସ୍ତେ ଏଥିରେ ପରଫର୍ମାନ୍ସ କରବାର ସୁଯୋଗ ପାଏସନ୍। ଏବଂ ଶିଶୁ ବିଚିତ୍ରା କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲର, ବ୍ଲକ ଏବଂ ଏନ୍ଏସି ସ୍ତରୀୟ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏଠି ପରଫର୍ମାନ୍ସ ଦେସନ୍। ଏବଂ କଳାକୁ ଦେଖବା ଲାଗି ଜିଲ୍ଲା ଭିତରୁ ଆମେ 10ଟା କାର୍ଯ୍ୟକ୍ରମ ନେଇଛୁ ଏବଂ ଜିଲ୍ଲା ବାହାରୁ ଆମର ହାରାହାରି 4ଟା କାର୍ଯ୍ୟକ୍ରମ ଅଛେ, ବିରାଟ କାର୍ଯ୍ୟକ୍ରମ। ଆସାମର ବିହୁ ଅଛେ ଏବଂ ସର୍ବୋପରି କଳାହାଣ୍ଡିର ପିଲା ସର୍ବେଶ୍ୱର ଭୋଇଙ୍କର ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଅଛେ। 3 ରାତି ଆମର ଜୁନାଗଡ଼ରେ ଧୁମ୍ ହେବା।
ଯେ ଆମର ଜୁନାଗଡ଼ରେ ବ୍ଲକ ଆରୁ ଏନ୍ଏସି ମିଳିତରେ ବନ୍ଧୁତାର ପ୍ରତୀକ ନେଇକିନା ଆଜି ଆମ ଜୁନାଗଡ଼ରେ କଳାହାଣ୍ଡି ଉତ୍ସବ ଆରମ୍ଭ ହୋଇଯାଇଛି। ସବୁ ଲୋକ ବହୁତ ଖୁସି ଅଛନ୍। ଆଜି କାର୍ଯ୍ୟକ୍ରମରେ ଆମର ଏନ୍ଏସି ଚେୟାରମ୍ୟାନ୍ ଥିଲେ, ବିଡ଼ିଓ ସାର୍ ଥିଲେ, ଇଓ ସାର୍ ଥିଲେ, ଏସଡିଓ ସାର୍, ତହସିଲଦାର, ବ୍ଲକର ଉପାଧ୍ୟକ୍ଷ, ଏନ୍ଏସିର ଉପାଧ୍ୟକ୍ଷ ସମସ୍ତେ ଏଠି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଆମ 6, 7, 8 3 ଦିନ ଧରିକିନା ଆମର ଜୁନାଗଡ଼ରେ ଏଇ ମହୋତ୍ସବ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେବା। ସମସ୍ତଙ୍କୁ ଅନୁରୋଧ, ଆସି ଏଇ କାର୍ଯ୍ୟକ୍ରମର ଉପଭୋଗ କରନ୍ତୁ।
ଆଜି ଜୁନାଗଡ଼ ବ୍ଲକ ଏବଂ ଏନ୍ଏସି ସ୍ତରୀୟ ଘୁମୁରା 2024 ଉଦ୍ଘାଟିତ ହେଇଛି। ଦୀର୍ଘ 3 ଦିନ ଧରି ଏ ଉତ୍ସବ ଚାଲବା। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଛି। ଆପଣ ଦେଖିବେ, କଳାହାଣ୍ଡିରେ ବିଭିନ୍ନ ଜାଗାରେ ଉତ୍ସବ ହେସି, କିନ୍ତୁ କଳାହାଣ୍ଡି ଜୁନାଗଡ଼ର ଗୋଟେ ଉତ୍ସବ ନିଆରା ଉତ୍ସବ। ଜୁନାଗଡ଼ ଏନ୍ଏସି ଏବଂ ବ୍ଲକ ସ୍ତରୀୟ ସବୁ ମିଶିକିନା, ସବୁ ପଞ୍ଚାୟତର ସବୁ ସରପଞ୍ଚ, ପିଆର ମେମ୍ବର, ଆମର କାଉନସିଲର, ସମସ୍ତେ ଗାଁ ମାନେ ଗାଁର ଜନସାଧାରଣ ମିଶିକିନା ଏ ଉତ୍ସବ ପାଳନ କରସନ୍। ଆଉ ଏଇଟା ଗୋଟେ ଆମର ଜିଲ୍ଲା ଉତ୍ସବ ଭଳିଆ ପାଳନ କରସୁଁ ଆମେ। ଯେତେବେଳେ ବି ବାହାରୁ ଅଧିକାରୀ ଆସନ୍, ବାହାରୁ ଲୋକ ଆସନ୍, ଦେଖସନ୍ ଯେ ଜୁନାଗଡ଼ ଉତ୍ସବ ଦେଖିକିନା ସମସ୍ତେ ତାରିଫ କରିକିନା ଯାସନ୍। ଆଉ ଏ ଉତ୍ସବକୁ ସମସ୍ତେ ମନ ମନ କରି ଭରିକିନା ଉପଭୋଗ କରସନ୍।
ତେବେ ଇଏ ଦେଖୁଥିଲେ ଜୁନାଗଡ଼ ବ୍ଲକ୍ ଓ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବର ପ୍ରଥମ ଦିନ ଶୁଭାରମ୍ଭ ହୋଇଯାଇଛି। ଆଉ ମୋ ସହଯୋଗୀକୁ କହିବି, ସେ ଏହି ଉତ୍ସବ ପଡ଼ିଆର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବେ।
ସନ୍ତୋଷ ମେହେର, ପଲ୍ଲବୀ ଦାସ, ପ୍ରମୋଦ ଛତ୍ରିଆ, ନବଘନ ସାହୁ ଓ ଭାଗୀରଥୀ ସାଗର।
ଏ ହେଉଛି ପ୍ରଥମ ଦିନର ତାଜା ଚିତ୍ର। ଏ ଉତ୍ସବ ଲଗାତାର 3 ଦିନ ଧରି ଏଇ ଜୁନାଗଡ଼ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ। ଆଉ ଆଜି ତାର ପ୍ରଥମ ଦିନ।
ପ୍ରେମଲାଲ
ଆଉ ଏ ଚିତ୍ର ସିଧାସଳଖ ଜୁନାଗଡ଼ ହାଇସ୍କୁଲ ଖେଳ ପଡ଼ିଆ ଲଙ୍କେଶ୍ୱରୀ ମଞ୍ଚରୁ ଆପଣମାନେ ଦେଖୁଥିଲେ। ଜୁନାଗଡ଼ରୁ ଉଗ୍ରସେନ କନ୍ଧପାନ, ଫୋକସ୍ ପ୍ଲସ୍।
ମୁଁ।